ମାନ୍ୟବର ବାଚସ୍ପତି ମହୋଦୟ, ସମ୍ବଲପୁର ବୁର୍ଲା ଓ ସମ୍ବଲପୁର ମ୍ୟୁନିସିପାଲିଟି, ବୁର୍ଲା ଏନ୍ଏସି ଏବଂ ହୀରାକୁଦ ଏନ୍ଏସି ଏବଂ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର କିଛି ପଞ୍ଚାୟତକୁ ନେଇକରି ମହାନଗର ଘୋଷଣା କରାଗଲା ଏବଂ ମହାନଗର ଘୋଷଣା କରାଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି କମିଶନରେଟ୍ ପୋଲିସ ବୋଲି ଘୋଷଣା କରିଥିଲେ। କିନ୍ତୁ ଆଜକୁ ପ୍ରାୟ 6-7 ବର୍ଷ ହେଇଗଲାଣି, ତାର କିଛି ହେଇନାହିଁ। ତ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବି, ଇଏ କମିଶନରେଟ୍ ପୋଲିସ ଯେଉଁ ବ୍ୟବସ୍ଥା କେବେ ସୁଦ୍ଧା ଘୋଷଣା କରିବେ, କେବେ ସୁଦ୍ଧା କାର୍ଯ୍ୟକାରୀ କରିବେ? ଦ୍ୱିତୀୟ କଥା ହେଲା, ଆମକୁ ଯେଉଁଟାକି ଗୃହରେ ବି କୁହାହେଇଥିଲା ଏବଂ ଗୃହ ବିଭାଗ ତରଫରୁ ଚିଠି ଆସିଥିଲା ଯେ କିଛି ପ୍ରସ୍ତାବ ଦେଇଥିଲୁ ଆମେ, ମୋର ନିର୍ବାଚନ ମଣ୍ଡଳୀର ପରମାନପୁର ଠାରେ ଗୋଟେ ଥାନା କରିବା ପାଇଁ, ଲଇଡ଼ାରେ ଗୋଟେ ଥାନା କରିବା ପାଇଁ ହେବା ପାଇଁ ଫାଣ୍ଡିକୁ ଏବଂ ଚାରପୁରରେ ଗୋଟେ ଫାଣ୍ଡି, ଯେଉଁଟାକି ବ୍ରିଜ୍ ହେଇଗଲା ପରେ ସେଠି ଏତେ ବଢ଼ୁଛି ସେଠି ଅପରାଧ, ତ ସେଠି ଗୋଟେ ଫାଣ୍ଡି କରିବା ପାଇଁ ବି ପ୍ରସ୍ତାବ ଦେଇଥିଲି। ତ ସେ ବିଷୟରେ କ'ଣ?
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ରେଙ୍ଗାଲି ଯେଉଁ କଥା କହିଲେ ଯେ ସମ୍ବଲପୁରକୁ କମିଶନରେଟ୍ ପାଇଁ ଡିସିସନ୍ ନିଆହେଇଥିଲା, ସେ ଡିସିସନ୍ ଯଦି ନିଆହେଇଛି ତାହେଲେ ମୁଁ ଆଉଥରେ ତାକୁ ଅନୁଧ୍ୟାନ କରିବି। ଏବଂ ଯେଉଁ ଫାଣ୍ଡିକୁ ଥାନା କଥା କହୁଛନ୍ତି, ଫାଣ୍ଡି ଅଣ୍ଡରରେ ଯେମିତିକି ମୁଁ ଏବେ କହୁଥିଲି କେତେ କେସେସ୍ ଆସୁଛି, ଆମେ ଗୋଟେ ଆନୁଆଲ୍ ଷ୍ଟାଟିଷ୍ଟିକାଲ ଡେଟା ନେଲା ପରେ ଫାଣ୍ଡିକୁ ଆମର ଥାନାକୁ ରୂପାନ୍ତରିତ କରାଯାଏ ଏବଂ ସେ ଡାଟାକୁ ଦେଖିଲା ପରେ ମୁଁ ନିଶ୍ଚିତ ଭାବେ ସେଟାକୁ ତାଙ୍କୁ ସର୍ଟ ଆଉଟ୍ କରିବି।